କେଉଁଠି ସେ ଆଲୋଚନାଟା ଦବି ଯାଇଛି। ଆଜି ଯେତେବେଳେ ଏଭଳି ଗୋଟେ ପ୍ଲାଟଫର୍ମ ମିଳିଲା, ସେଇଠି ଭଏସ୍ ରେଜ୍, ମୁଁ ସେଇଥିପାଇଁକା ସମସ୍ତଙ୍କୁ ଡାକିଲି, ଆସ, ହାତ ଜଏନ୍ କର, ଏଇଟା ଆମେ ଇଣ୍ଡଷ୍ଟ୍ରି ପାଇଁ ଫାଇଟ୍ କରୁଛେ। ଆଉ ଆଜି ଯେତେବେଳେ ଆମେ ଯାଇକି ତାଙ୍କୁ ପ୍ରେଜେଣ୍ଟେସନ୍ ଦେଲୁ ଯେ ପ୍ରତ୍ୟେକ ପଏଣ୍ଟକୁ ଆମେ 3 ଦିନ ହେଲା ବସି ଏଇଠି ଡିସ୍କସନ୍ କରୁଥିଲୁ, କେଉଁ ପଏଣ୍ଟରେ ଆମେ ଡିସ୍କସନ୍ କରିବା, ସେମାନେ ଯଦି ଆମକୁ ପଚାରନ୍ତି ତାହେଲେ ସଲ୍ୟୁସନ୍ ବି ଦେବା। ତ ଏଭଳି ଗୋଟେ ଡିସ୍କସନ୍ ବହୁତ ରେୟାର, ବହୁତ ରେୟାର। ଆଉ ଆଜି ସେମାନେ ଯେଭଳି ଡିସ୍କସନ୍ କଲେ regarding hall, distribution, finance, Kalinga Studio in details, ତ ଆପଣମାନେ ତ ସମସ୍ତେ ବାଇଟ୍ ଦେଇକି ଡିଟେଲ୍ସ କହିସାରିଥିବେ, କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବହୁତ ଶୁଭ ଖବର।
ଗୋଟେ ପଜିଟିଭ ନିଷ୍କର୍ଷ କିଛି ବାହାରିଲା?
ବହୁତ ବହୁତ ବାହାରିଲା, ମାନେ ଡିସ୍କସନରେ ପଜିଟିଭ ଛଡ଼ା ଆଉ କିଛି ନୁହେଁ। ଏଇଟା ବହୁତ ପଜିଟିଭ ଆଉ ଏତେ ଖୁସିର ଦିନ। ଥରେ ଥରେ କ'ଣ ହୁଏ ଜାଣିଛନ୍ତି? ଗୋଟେ ଡିସ୍କସନ୍ ହୁଏ, ତଥାପି ମନରେ ଗୋଟେ କୁନ୍ଥ କୁନ୍ଥ ରହିଯାଏ, କେଉଁଠି ଗୋଟେ ଡାଉଟ୍ ରହିଯାଏ। ଇଏ ଆଜିକାର ମିଟିଂରେ ଏଭଳି କୌଣସି ଡିସ୍କସନ୍ ରେ ଟିକେ ବି କୁଣ୍ଠାବୋଧ ନଥିଲା, ଟିକେ ବି କୁଣ୍ଠାବୋଧ ନାହିଁ।
ଆପଣଙ୍କର ଯୋଉ ପାଞ୍ଚଟି ଡିମାଣ୍ଡ ଥିଲା, ସବୁ ଡିମାଣ୍ଡ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସବୁ ଉପରେ ଆଲୋଚନା।
ଏକଦମ ସେମାନେ ଅଲରେଡ଼ି ଆଗରୁ କୁନା ବାବୁ ତାଙ୍କ ସାଙ୍ଗେ ଡିସ୍କସନ୍ କରିଥିଲେ। ଆଉ କେତେ ଗୁଡ଼ିଏ ଭିତରିଆ କଥା, ଯେଉଁଟାକି ରୁଟ୍ କଜ୍, ଆମର ପ୍ରୋବ୍ଲେମର ଯେଉଁଟା ରୁଟ୍ କଜ୍, ସେଇଟା ଆମେ ତାଙ୍କ ପାଖରେ ଦେଖିଲୁ, ଯେଉଁଟାକି ତାଙ୍କ ପାଖରେ ନଥିଲା। ତା ଉପରେ ବି ସେମାନେ ଏକଦମ ଅତି ସୁନ୍ଦର ଭାବରେ ଆମକୁ ଆନ୍ସର୍ କଲେ। ଆଉ ସେମାନେ ନିଜେ ବି କହିଲେ, ଆପଣ ନିଜେ ସମସ୍ତେ ଦେଖିଦେବେ, କାହିଁକିନା ଆମେ ଯେଭଳି ରେସ୍ପନ୍ସ ପାଇଥିଲୁ, ଆପଣ ହୁଏତ 3-4 ମାସ ଭିତରେ ତାର ରେଜଲ୍ଟ ନିହାତି ପାଇଯିବେ। ଆପଣ ଗୋଟେ ନୂଆ ଓଡ଼ିଶା ଇଣ୍ଡଷ୍ଟ୍ରି ଦେଖିବେ।
ତାହେଲେ 3-4 ମାସ ଭିତରେ ସମସ୍ତ ଯୋଉ ସମସ୍ୟା ଥିଲା ସମାଧାନ ହେବ ବୋଲି ଆପଣ?
ୟେସ୍, ମୁଁ ବହୁତ ଆଶାବାଦୀ, ମୁଁ ବହୁତ ଆଶାବାଦୀ।
ଅପା, ଶେଷ ପ୍ରଶ୍ନ ରହିବ, କହିପାରିବା ସେଇ ଗୋଲ୍ଡେନ୍ ଏରା ପୁଣି ଥରେ ଫେରି ଆସିବ କି?
ନିହାତି। ସେ ମୋତେ ତ ଦେଖନ୍ତୁ, ଗୋଟେ ଫିଲ୍ମ ମେକିଂରେ ଗୋଟେ ଏରା ଫେରି ଆସିଛି। ଯଦିଓ ଏଇ 2023ରେ ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଫିଲ୍ମ ଅଲରେଡ଼ି ଆସିଗଲାଣି, ନ୍ୟାସନାଲ୍ ୱାଇଜ୍ ବି ସେଟା ରେକଗ୍ନାଇଜ୍ ପାଇଲାଣି। ତ ଆମକୁ ଅଭାବ ଥିଲା ହଲ୍ର। ଆମେ ତାକୁ ଗୋଟେ ପ୍ରଯୋଜକ ଯଦି ଫିଲ୍ମଟା କରିବ, ସେଇଟା ହଲ୍ରେ ଚାଲିବ କେମିତି, ତାର ପଇସାଟି ସେ କେମିତି ଫେରି ପାଇବ, ଏଇସବୁ ଆମେ କଳିଙ୍ଗ ଷ୍ଟୁଡ଼ିଓରେ କେବେ ସୁଟିଂ କରିପାରିବା, ଆମକୁ ଆହୁରି କ'ଣ ସୁବିଧା ମିଳିବ ଯେଉଁଥିରେ ଆମେ ଉଚ୍ଚମାନର ଚଳଚ୍ଚିତ୍ର କରିପାରିବା। ତ ସେଇ ସବୁ ଡିସ୍କସନ୍ କରିକି ଆସିଛୁ। ମୋତେ ଲାଗୁଛି ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ ଉଜ୍ଜଳ ଭବିଷ୍ୟତ ଆମେ ଆଗକୁ ଦେଖିବା।
ଧନ୍ୟବାଦ।
Thank you, thank you. ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସତରେ।